ଗତକାଲି ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଯାଉଥିବା ବେଳେ ଏୟାର ଇଣ୍ଡିଆର ବୋଇଂ 7878 ବିମାନ ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମାତ୍ର ଯାତ୍ରୀ ବଞ୍ଚି ଯାଇଛନ୍ତି। ଏହି ଦୁଃଖଦ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ମୃତ ଯାତ୍ରୀମାନଙ୍କ ପରିବାର ପାଇଁ ଟାଟା ଗ୍ରୁପ୍ ପ୍ରତି ଜଣଙ୍କୁ 1 କୋଟି ଟଙ୍କା ଦେବା ଘୋଷଣା କରିଛି। ବିମାନଟି ଗତକାଲି ଦିନ 1:38 ବେଳେ ଅହମ୍ମଦାବାଦ ବିମାନ ବନ୍ଦରରୁ ଟେକ୍ ଅଫ୍ କରିଥିଲା। ବିମାନରେ 242 ଜଣ ଯାତ୍ରୀ ରହିଥିଲେ। ସେଥିମଧ୍ୟରୁ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ, 7 ଜଣ ପର୍ତ୍ତୁଗୀଜ ଓ ଜଣେ କାନାଡିଆନ ନାଗରିକ ଥିଲେ। ଟେକ୍ ଅଫ୍ ପରେ କେବଳ 5 ମିନିଟ୍ ମଧ୍ୟରେ ବିମାନଟି ବିଜେ ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀ ହଷ୍ଟେଲର ଏକ କୋଠା ଉପରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବିମାନଟି ଦ୍ରୁତ ଭାବରେ ଜଳି ଯାଇଥିଲା ଓ ଅନେକ ଜଣ ଯାତ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଏହି ଦୁର୍ଘଟଣାରେ କ୍ରୁ ମେମ୍ବରମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ପ୍ରାୟ 50 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଅନେକ ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମୃତ ବ୍ୟକ୍ତିଙ୍କର ପରିବାର ପାଇଁ ପ୍ରତ୍ୟେକଙ୍କୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ସହିତ ଆହତ ଯାତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ବି ଟାଟା ଗ୍ରୁପ୍ ବହନ କରିବ। ବିମାନ ଯେଉଁ ହଷ୍ଟେଲ ଉପରେ ଖସି ପଡ଼ିଥିଲା, ତାହାକୁ ମରାମତି କରିବାର ସମସ୍ତ ଦାୟିତ୍ୱ ବି ଟାଟା ଗ୍ରୁପ୍ ନେଇଛି। ତେବେ ଏହି ଘଟଣାର ସୂତ୍ର ଅନୁଯାୟୀ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇ ଏବେ ଏଭିଏସନ୍ ବିଭାଗ ଓ ଡିଜିସିଏ ତଦନ୍ତ ଆରମ୍ଭ କରିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ପାଇଁ ଶୋକ ସୂଚନା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।